ଢେଙ୍କାନାଳ ସଦର ଢେଙ୍କାନାଳ ସହରରେ ଥିବା ଜିଲ୍ଲା ସାମ୍ବାଦିକ ଭବନରୁ ପୁନରୁଦ୍ଧାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କଅଁର ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଏହି ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପୌରାଧ୍ୟକ୍ଷା ଯାହା ଆବଶ୍ୟକ ରହିଛି ତାହା ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦ ଉତ୍ସବର ସହ ସମସ୍ତ ଉପସ୍ଥିତ ସାମ୍ବାଦିକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର ସାମ୍ବାଦିକ ଭାଇ ଅଛନ୍ତି, ରତନ ଭାଇ, ଆମର ସତ୍ୟ ଭାଇ ଆଉ ଅକ୍ଷୟ ଭାଇ, ଏସବୁ ଯାଇଥିଲେ ଚାରି ପାଞ୍ଚ ଜଣ ଖଣ୍ଡେ ମୋ ପାଖକୁ, କହିଥିଲେ ଯେ ରିନୋଭେସନ୍ ହେବ, ଆମ ଭବନଟା ଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି। ମୁଁ କହିଲି ଠିକ୍ ଅଛି, ସାଙ୍ଗେ ସାଙ୍ଗେ ହେବ। ସାଙ୍ଗେ ସାଙ୍ଗେ କହିକି ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକିନି ବି କାମ ହେଇଯାଇଛି। ମୁଁ ଆଜି ଆମର ଏଠି ଉଦ୍ଘାଟନ ହେଲା, ମୁଁ ଆସିଥିଲି ଏଠି ଯେ ଆଉ ବାକି ଯାହା ଅଛି କାମ ଅଛି, ସେମାନେ ମୋତେ ଜଣେଇଛନ୍ତି, ତାଙ୍କ ନିଶ୍ଚୟ ସେ ସୁବିଧା ମୁଁ ଆଶା ପୂରଣ କରିବି। ଆଉ ତାଙ୍କର ଏସି ଦରକାର ଅଛି, ଚେୟାର ଦରକାର ଅଛି, ଆଉ ଯେଉଁ ଅଫିସ୍ ରୁମ୍ ଅଛି ସାଉଣ୍ଡ ଲାଇଟ୍ଟା ବି ଦରକାର ଅଛି, ଆଉ ତାଙ୍କର ଅଫିସ୍ ରୁମ୍ଟା ଯେଉଁ ଅଛି ସେଟା ବି ଟିକେ ରିନୋଭେସନ୍ ଅଛି। ଆଉ ବାକି ଯାହା କାମ ଅଛି ମୁଁ ତାଙ୍କୁ ଏଠି କଥା ଦେଇକି ଯାଉଛି, ନିଶ୍ଚୟ ସେ କାମଟା ମୁଁ ଶୀଘ୍ର କରିଦେବି। ସାମ୍ବାଦିକ ଭାଇମାନେ ତ ମୁଁ ଭାବେ ମୋର ନିଜର, କାହିଁକିନା ମୋତେ ବି ସବୁଥିରେ ସପୋର୍ଟ କରନ୍ତି ମୋ ଭାଇମାନେ, ମୋର ବି ସପୋର୍ଟ ଅଛି ମୋ ଭାଇମାନଙ୍କ ସାଙ୍ଗରେ। କାହିଁକିନା ମୁଁ ଯେତେବେଳେ ଏ ଜାଗାକୁ ଆସିଲି ତାଙ୍କର ସେ ଭଲ ପାଇବା ମୁଁ ଦେଖିଛି। କାହିଁକିନା ମୋତେ ଅଲଗା ଲୋକ ବି କୁହନ୍ତି ଯେ ଆପଣଙ୍କ ବିରୁଦ୍ଧରେ କେହି ସାମ୍ବାଦିକ ଭାଇମାନେ କୁହନ୍ତିନି। ମୁଁ କହିଲି କାହିଁକି, ମୁଁ ତ କାହାର କେବେ ଖରାପ କରିନି, ମୋତେ କାହିଁକି ଖରାପ କହିବେ? ଯେତେବେଳେ ଯାହା କହିଛନ୍ତି ସାଙ୍ଗେ ସାଙ୍ଗେ ସେଇ କାମ ହେଇଛି। ଯିଏ ନ କରିବ, ନ କରିପାରିବ ତାକୁ ମାନେ ସାମ୍ବାଦିକମାନେ କହିବେ। ମୁଁ ତ କରୁଛି, ମୁଁ ତ ରେଡ଼ି ଅଛି କରିବା ପାଇଁ। ମୁଁ ତ କେଉଁ ଲୋକକୁ କେବେ ବି ନାହିଁ କରିନି, ନିରାଶ କରିନି, ନା ଏ କାମ କରିପାରିବିନି। ଯିଏ ଯେତେବେଳେ ମୋ ପାଖକୁ ଆସନ୍ତି ହେବ। ସହଯୋଗ ମୋ ଭାଇମାନଙ୍କ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଅଛି ମୁଁ ନିଶ୍ଚୟ ସହଯୋଗ କରିବି, ଯାହା ଆଶା ଅଛି ପୂରଣ ନିଶ୍ଚୟ କରିକି ଯିବି।